ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2025 କନ୍ୟା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଆପଣଙ୍କର ଜନ୍ମ ଜାତକ ଥିବ। ସେହି ଜନ୍ମ ଜାତକରେ ଦର୍ଶକ ବନ୍ଧୁ, ଆମେ କହୁଥିବା କଥା ଯଦି ଆପଣଙ୍କୁ ପ୍ରତିଫଳିତ ହୁଏ, ତାହେଲେ ଆପଣ ଜାଣିବେ ଆପଣଙ୍କର ଜନ୍ମ ଜାତକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶୁଭାଶୁଭରେ ଅଛି। ଦର୍ଶକ ବନ୍ଧୁ, ଯଦି ଆମେ କହୁଥିବା କଥା ଆପଣଙ୍କୁ ପ୍ରତିଫଳିତ ନ ହୁଏ, ତାହେଲେ ଆପଣ ଜାଣିନେବେ ଆପଣଙ୍କ ଜନ୍ମ ଜାତକରେ ଗ୍ରହମାନଙ୍କର ଅଶୁଭ ସ୍ଥିତି ଅଛି ବା ଦଶା ମହାଦଶା ଏସବୁ ଖରାପ ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ ଆପଣଙ୍କ ବିଜ୍ଞ ଜ୍ୟୋତିଷମାନଙ୍କୁ ନେଇ ଆପଣଙ୍କର ଜନ୍ମ ଜାତକ ଦେଖାନ୍ତୁ। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଡ଼ିଓରେ ପ୍ରତିକାର କରୁଛୁ କହୁଛୁ, ସେ ପ୍ରତିକାର ଆପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2025 ଅନୁଯାୟୀ ସପ୍ତମ ଘରେ ରାହୁଙ୍କ ସ୍ଥିତି ଅନୁକୂଳ ସୂଚାଇ ଦେଇନାହିଁ। କେତୁ ପ୍ରଥମ ଘରେ ଉପସ୍ଥିତ ରହିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆପଣଙ୍କ ସମ୍ପର୍କ ପାଇଁ ଅନୁକୂଳ ପ୍ରମାଣିତ ହେବ ନାହିଁ। ଏହା ବ୍ୟତୀତ ପ୍ରଥମ ଏବଂ ସପ୍ତମ ଘରେ ରାହୁ ଏବଂ କେତୁଙ୍କ ସ୍ଥିତି ଜୀବନରେ ବଡ଼ ସଫଳତା ସମ୍ଭାବନାକୁ ହ୍ରାସ କରିବା ସହିତ ଆପଣଙ୍କ ଜୀବନରେ ବାଧା ମଧ୍ୟ ସୂଚାଇଥାଏ। ଆପଣଙ୍କର ଏହି ମାସରେ ନିରାପଦ ଅନୁଭବ କରିବେ। ଶନି ଏବଂ ବୃହସ୍ପତିର ଉଭୟ ପ୍ରମୁଖ ଗ୍ରହର ସ୍ଥିତି ଆପଣଙ୍କୁ ଏହି ମାସରେ ସମସ୍ତ ଅପାର ସୁବିଧା ଯୋଗାଇବ। ଶନି ଆପଣଙ୍କର ଷଷ୍ଠ ଘରେ ଏବଂ ବୃହସ୍ପତି ଆପଣଙ୍କର ନବମ ଘରେ ରଖାଯିବ। ଶୁକ୍ର ଆପଣଙ୍କର ଦ୍ୱିତୀୟ ଏବଂ ନବମ ଘରର ପ୍ରଭୁ ଏବଂ ଜାନୁଆରୀ 28, 2025ରୁ ଏହା ସପ୍ତମ ଘରେ ରଖାଯିବ ଏବଂ ଆପଣଙ୍କୁ ସାମଗ୍ରିକ ସୁବିଧା ଦେବେ। ଅବଶ୍ୟ ଜାନୁଆରୀ 21, 2025 ଠାରୁ ଦଶମ ଘରେ ମଙ୍ଗଳ ଗ୍ରହ ରିଟ୍ରୋଗ୍ରେଡରେ ଅଷ୍ଟମ ଘରର ପ୍ରଭୁ ଭାବରେ ଆପଣଙ୍କ ସାଥୀ ସହିତ କଥାବାର୍ତ୍ତା କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆହୁରି ମଧ୍ୟ ଏହି ଚ୍ୟାଲେଞ୍ଜ ଗୁଡ଼ିକ ଆପଣଙ୍କ କ୍ୟାରିୟର ସୃଷ୍ଟି ହେବ। ଜାନୁଆରୀ 14, 2025ରୁ ସୂର୍ଯ୍ୟ ଦ୍ୱାଦଶ ଘରର ପ୍ରଭୁ ହେବେ ଏବଂ ପଞ୍ଚମ ଘରେ ରଖାଯିବେ, ଯାହା ଆପଣଙ୍କ ସାହସ ଏବଂ ବୁଦ୍ଧି ପରୀକ୍ଷା କରିବ। ଏହି ମାସରେ ଆପଣ ସମ୍ମୁଖୀନ ହେଉଥିବା କଠିନ ପରିସ୍ଥିତିରେ ଆପଣ ବୁଦ୍ଧି ସଠିକ ଭାବରେ ବ୍ୟବହାର କରିବାକୁ ସକ୍ଷମ ହେବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ରାଶି ଆପଣଙ୍କର ଯଦି ଅଧିକ ଅଶୁଭ ହେଉଛି, ତାହେଲେ ଗ୍ରହମାନଙ୍କୁ ଶୁଭତ୍ୱ କରିବା ପାଇଁ ଆପଣ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ନା, ନିୟମିତ ଭାବରେ 11 ଥର ମନ୍ତ୍ର ଆପଣଙ୍କ ପାଇଁ ଆମେ କହୁଛୁ, ଓମ୍ କେତବେ ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ 11 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ସ୍ନାନ ଶୌଚ ସାରି ପ୍ରାପ୍ତ ସମୟରେ ଜପ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2025 ମସିହା ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।